ପ୍ରେମ ସାଇରାମ। ଆଜି ଆମର 11ତମ ଏକଦିବସୀୟ ସାଇ ପାରାୟଣ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଯାହାକି ଏଇ ଜାନୁଆରୀ ମାସ 22 ତାରିଖରେ ପାଲିଙ୍କି ଯାତ୍ରା, 23 ତାରିଖରେ ପାରାୟଣ ହେବ ଅଭିନନ୍ଦନ ଗାର୍ଡେନରେ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ। ଆଉ ସମସ୍ତ ଏଇ ଅନୁଷ୍ଠାନର ସମସ୍ତ ସଭ୍ୟ ଉପସ୍ଥିତ ଆମେ ଅଛୁ। ସବୁ ଆଲୋଚନା ହେଇଛି, ସମସ୍ତ ଦାୟିତ୍ୱ ବି ଗ୍ରହଣ କରିଛନ୍ତି। କିନ୍ତୁ ସୁରୁଖୁରୁରେ ହେବ, ଶୃଙ୍ଖଳିତର ସହିତ ହେବ, ତାହା ଆମେ ଆଲୋଚନାକୁ ନେଇଥିଲୁ ଏବଂ ସମସ୍ତେ ଗ୍ରହଣ କରିଛନ୍ତି ସେ ଆଲୋଚନାକୁ ଆଉ ସୁଚିନ୍ତିତ ମତାମତ ବି ଦେଇଛନ୍ତି। ଆଉ ଇଏ ଅଛି ଆମର କାର୍ଯ୍ୟକ୍ରମ ଏ ବର୍ଷ। ଜୟ ଶ୍ରୀ ସାଇ।
ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆମର 11ତମ ଯେଉଁ ସାଇ ପାରାୟଣ ଉତ୍ସବ ହେବାକୁ ଯାଉଛି, ତ ତା ପାଇଁ ପଞ୍ଜୀକୃତ କରିବା ପାଇଁ ଆମର ଏ ପାଞ୍ଚଟା ଦୋକାନ ଫାଇନାଲ କରାଯାଇଛି। ସେ ହେଲା ରତ୍ନ ଅଳଙ୍କାର, ଜଳରାମ ସୁଇଟ୍ସ, ଭବାନୀ ଷ୍ଟୋର କୁଞ୍ଜକାନ୍ତ, ସାଇ ପାଲକି ମହାବୀର ବଜାର ଆଉ ମୁନା ସେଲୁନ୍ ଜବାହର ଚୌକ। ଯେଉଁ ଭକ୍ତମାନେ ଆପଣମାନେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ସ୍ଥାନରେ ଆପଣମାନେ ନିଜକୁ ପଞ୍ଜୀକୃତ କରିକି ଟୋକନ ନେଇପାରନ୍ତି ଆଉ ଆପଣମାନେ ସାଇ ପାରାୟଣର ଭାଗ ହେଇପାରନ୍ତି। ଅନେକ ଅନେକ ଧନ୍ୟବାଦ ସାର୍।